ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜି ସକାଳର ଆକ୍ଟିଭିଟି ସରିଲା ପରେ ମୁଁ ବର୍ତ୍ତମାନ ପଦ୍ମବନକୁ ଏଣ୍ଟ୍ରି କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପଦ୍ମବନକୁ ଯେଉଁ ଶୋଭା ବଢ଼ାଉଥିଲା ଜିନିଆ ଫୁଲ, ବର୍ତ୍ତମାନ ଆଉ ନାହିଁ, ସିଏ ମରିଗଲାଣି ଗଛ। ଆଉ ଯାହା ଶୁଖିଯାଇଛି ତାର ଫୁଲ, ତାକୁ ମୁଁ ତୋଳିଛି, ବିହନ ପାଇଁ ରଖିଛି। ଆଉ ଯେତେବେଳେ ଗେଣ୍ଡୁ ଫୁଲ ଚାଷ କରି ତଳି ପକେଇବି, ଏଇଟା ତା ସହିତ ମିଶେଇକି ପକେଇବି। ଟିକେ ଖରାରେ ଶୁଖେଇଦେଲେ ଏଇଟା ଭଲ ହେଇଯିବ। ପୁଣି ତାକୁ ଗେଣ୍ଡୁ ଫୁଲ ସହିତ ଆମର ଏଇ ଜାଗାରେ ପକେଇବି। ଦେଖନ୍ତୁ କେତେ ଖରାପ ଦେଖାଯାଉଛି, ବର୍ଷା ମାଡ଼ରେ ପୁରା ଶୋଇକି ପୁରା ଏଇଟା ଜାଗାଟା ଖରାପ ଦେଖାଯାଉଛି। ଆଜି ବର୍ତ୍ତମାନ ଏଇଟା କାମ ହେବ। ଏ କାମ ହେଇସାରିଲା ପରେ ଏଇଠି ଗେଣ୍ଡୁ ଫୁଲର ତଳି ପକେଇବି। ମକମଲି ଫୁଲ ଆମର ସେପଟେ କହନ୍ତି। ଆଉ ଯାହାକୁ ଆବଶ୍ୟକ, ଭଲ ତଳି ହେଲା ପରେ ଯାହାକୁ ଆବଶ୍ୟକ, ଆପଣମାନେ କମେଣ୍ଟ କଲେ ଆପଣମାନଙ୍କ ପାଖକୁ ସିଧାସଳଖ ପଠାଇଦେବି ବସ୍ରେ, ଯଦି ବସ୍ କମ୍ୟୁନିକେସନ୍ ଥାଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଉପୁଡ଼ିକି ପୁରା ବାହାର କରିଦେଲି, ଜାଗାଟା ସଫା କରିଦେଲି। ଆହୁରି ଅଧା କାମ ବାକି ଅଛି। ଆମର ମ୍ୟାଡ଼ାମ୍ ସିଆଡ଼େ ଡାକ ପକେଇଲେଣି ଆଫ୍ରେସ୍ ନେବା ପାଇଁ। ଆଉ ବାବୁ ବି ପଳେଇ ଆସିଲାଣି, ମାନେ କାମ ଅଫ୍ ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ସକାଳର ଟି ପଳେଇ ଆସିଲା, ଆଫ୍ରେସ୍ ପଳେଇ ଆସିଲା ଆମର। ଆପଣମାନଙ୍କୁ ମୁଁ ଦେଖାଉଛି। ଆଫ୍ରେସ୍ ମୁଁ ଏଥିପାଇଁ ନେଉଛି, ବଡ଼ି ୱେଟ୍ ଲସ୍ ହେବା ପାଇଁ ମୁଁ ଆଫ୍ରେସ୍ ନେଉଛି। ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ପଳେଇ ଆସିଲା, ମ୍ୟାଡ଼ାମ୍ ଆମର ଧରିକି ପଳେଇ ଆସିଲେଣି ଆଫ୍ରେକ୍ସ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ମୋ ପଦ୍ମବନ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।